ଖଣ୍ଡପଡ଼ା ନିକଟରେ ଥିବା ଦଶପଲ୍ଲାଠାରେ ଦଶପଲ୍ଲା ପ୍ରେସ କ୍ଲବର 11ତମ ବାର୍ଷିକ ଉତ୍ସବ ତଥା ନୂତନ ସାମ୍ବାଦିକ ଗୃହର ଶୁଭ ଉଦ୍ଘାଟନ ବୁଧବାର ଦିନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର, ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ସମିତି ସଭ୍ୟ ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା, ବିଡିଓ ବିଶ୍ୱରଞ୍ଜନ ବିଶ୍ୱାସ, ଦଶପଲ୍ଲା ଏନ୍ଏସି ଦେବବ୍ରତ କର ଯୋଗଦେଇ ନୂତନ ଗୃହକୁ ଉଦ୍ଘାଟନ କରିବା ସହ ନୟାଗଡ଼ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ଉଦ୍ବୋଧନ ଦେବା ସହ ସେମାନଙ୍କ ସମସ୍ୟା ବିଷୟରେ ସରକାରଙ୍କର ପାଖରେ ଦାବି ରଖିଥିବା ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର ଉପସ୍ଥାପନ କରିଥିଲେ। ପରିବେଶରେ ଦଶପଲ୍ଲା ପ୍ରେସ କ୍ଲବର ସଭାପତି ପ୍ରଶାନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଅଭୟ ଲାଇଭ୍।